ହରିଓମ, ଜୟ ଜଗନ୍ନାଥ। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ସେହି ଦେଶ ମୋ ଜନ୍ମ ଭୂଇଁ, ସେହି ମାଟି ମୋ ମା। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଆଚ୍ଛା ପିଲାମାନେ, କହିଲ, ତୁମେ କେଉଁ ଦେଶରେ ଜନ୍ମ ହେଇଛ? ତୁମ ଦେଶର ନାଁ କ'ଣ? ଭାରତ। ବହୁତ ବଢ଼ିଆ। ଆମ ଦେଶର ନାଁ ହେଲା ଭାରତ। ଆଚ୍ଛା, ଆମ ଯେଉଁ ଦେଶ ଭାରତ, ତା ବିଭିନ୍ନ ରାଜ୍ୟକୁ ନେଇକି ଗଠିତ ନା? ସେଇ ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ବହୁତ ବଢ଼ିଆ। ଆମ ଦେଶର ନାଁ ଭାରତ, ଆମ ରାଜ୍ୟର ନାଁ ଓଡ଼ିଶା। ଆଜି ଆମେ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଆମ ଦେଶ ଓ ଆମ ରାଜ୍ୟ ବୁଝିହେଲା? ଆମ ଦେଶ କେତୋଟି ରାଜ୍ୟକୁ ନେଇ ଗଠିତ? ଆମ ଦେଶ 28ଟି ରାଜ୍ୟକୁ ନେଇ ଗଠିତ। 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ। ବୁଝିହେଲା? ଆମ ଦେଶ 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପୂର୍ବରୁ ଆମ ରାଜ୍ୟ 29ଟି ଥିଲା, କିନ୍ତୁ ଏଇ 31 ଅକ୍ଟୋବର 2019 ମସିହା ପରଠୁ ଜାମ୍ମୁ କାଶ୍ମୀରକୁ ରାଜ୍ୟରୁ ବାଦ ଦେଇ ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଭାଗ କରିଦିଆଯାଇଛି। ହେଲା, ସେ ହେଲା ଜାମ୍ମୁ କାଶ୍ମୀର ଗୋଟେ, ଆଉ ଗୋଟେ ହେଲା ଲଦାଖ। ଏବେ ଆମେ ଦେଖିବା, ଇଏ ହେଲା ଆମ ଭାରତର ମାନଚିତ୍ର। ଏବେ ଦେଖିଲ, ଇଏ ହେଉଛି ଆମର ଭାରତ। ଆମ ଦେଶର କେଉଁ ଦିଗରେ ଆମେ ଜାଣିଛେ ନା, ତାର ପୂର୍ବ ଦିଗ ଡାହାଣ। ଆମେ ଯଦି ମାନଚିତ୍ର ପଟିକି ମୁହଁ କରିବା, ଡାହାଣ ପଟ ପୂର୍ବ, ବାମ ପଟ ପଶ୍ଚିମ, ଉପରେ ଉତ୍ତର, ତଳଟା ଦକ୍ଷିଣ। ଏବେ ଦେଖିବା ମାନଚିତ୍ରର ଆମ ଭାରତର କେଉଁ ଦିଗରେ କ'ଣ ଅବସ୍ଥିତ। ଆମ ଭାରତର ପୂର୍ବରେ କ'ଣ ଅବସ୍ଥିତ କହିଲ? ବଙ୍ଗୋପସାଗର। ବହୁତ ବଢ଼ିଆ। ପୂର୍ବରେ ବଙ୍ଗୋପସାଗର। ପଶ୍ଚିମରେ କ'ଣ ଅବସ୍ଥିତ? ପଶ୍ଚିମରେ କ'ଣ ଅବସ୍ଥିତ? ଆରବ ସାଗର। ହେଲା, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ଉତ୍ତରରେ କ'ଣ ଅବସ୍ଥିତ? ଉତ୍ତରରେ ହିମାଳୟ ପର୍ବତମାଳା। ହେଲା, ଉତ୍ତରରେ ହିମାଳୟ ପର୍ବତମାଳା। ଆଉ ଦକ୍ଷିଣରେ କ'ଣ ଅବସ୍ଥିତ? ଦକ୍ଷିଣରେ ହେଲା ଭାରତ ମହାସାଗର। ଆମ ଦେଶର ଚାରିପଟେ କ'ଣ ଅବସ୍ଥିତ ଆମେ ଜାଣିଲେ? ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ଭାରତ ମହାସାଗର। ଆଉ ଗୋଟେ ଦେଖ, ଏଇ ଭାରତ ମହାସାଗର ମଧ୍ୟରେ ଶ୍ରୀଲଙ୍କା ଦେଶଟି ଅବସ୍ଥିତ। ହେଲା, ଏବେ ଆମ ଭାରତରେ ଦେଖ, ତିନି ପାଖ ଜଳ ଅଛି। ଜଳ ଥିବାରୁ ଏହାକୁ ଏକ ଉପଦ୍ୱୀପ ମଧ୍ୟ କୁହାଯାଏ। ଆଚ୍ଛା, ଆମ ଏ ଯେଉଁ ଭାରତ ଦେଶ, ତାକୁ ଲାଗିକି କେଉଁ ଦେଶ ଗୁଡ଼ିକ ଆମର ଅଛନ୍ତି? ଯିଏ ଆମ ସୀମାକୁ ଲାଗିକି ଅଛି ପଡ଼ୋଶୀ ଦେଶ, ସେ ପଡ଼ୋଶୀ ଦେଶ ଗୁଡ଼ିକର ନାଁ କ'ଣ? ଏବେ ଦେଖ, ଇଏ ହେଲା ପାକିସ୍ତାନ। ଆମର ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମ୍ୟାନମାର। ହେଲା, ଏଇଗୁଡ଼ିକ ହେଲା ଆମର ପଡ଼ୋଶୀ ଦେଶ। ଆଚ୍ଛା, ଏବେ କହିବା ଆମ ଏଇ ଯେଉଁ ଭାରତ ଦେଶ 28ଟି ରାଜ୍ୟକୁ ନେଇ ଗଠିତ, ଏହାର ପୂର୍ବରେ କେଉଁ ରାଜ୍ୟ ଗୁଡ଼ିକ ଅଛି, ପଶ୍ଚିମରେ କେଉଁ ରାଜ୍ୟ ଗୁଡ଼ିକ ଅଛି, ଉତ୍ତରରେ କ'ଣ ଅଛି, ଦକ୍ଷିଣରେ କ'ଣ ଅଛି? ହେଲା, ଆଚ୍ଛା କହିଲ, ମାନଚିତ୍ର ଏବେ ଆମେ ଦେଖିବା। ଏଇ ଯେଉଁ ରାଜ୍ୟ ଗୁଡ଼ିକ ନାଁ ଅଛି, ପୂର୍ବ ପଟେ କ'ଣ ଅଛି? ଦେଖ, ଆମ ରାଜ୍ୟ ଓଡ଼ିଶା। ଇଏ ହେଲା ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ପଶ୍ଚିମ ପଟେ, ପୂର୍ବ ପଟେ ଅବସ୍ଥିତ। ପୂର୍ବ ପଟେ ହେଲା ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ବିହାର, ଏଗୁଡ଼ିକ ହେଲା ଆମର ପୂର୍ବ ପଟେ ଅବସ୍ଥିତ। ସେମିତି ପଶ୍ଚିମ ପଟେ କ'ଣ ଅବସ୍ଥିତ? ରାଜସ୍ଥାନ, ମହାରାଷ୍ଟ୍ର, ଗୋଆ, ଏଗୁଡ଼ିକ ହେଲା ଆମର ପଶ୍ଚିମ ପଟେ ଅବସ୍ଥିତ। ତାପରେ ଉତ୍ତର ପଟେ କ'ଣ ଅବସ୍ଥିତ? ଉତ୍ତର ପଟେ ଆମର ଯେଉଁ ଜାମ୍ମୁ କାଶ୍ମୀର ଆଉ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ, ସେ ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ହରିୟାଣା, ଏଗୁଡ଼ିକ ଆମର ଉତ୍ତର ପଟେ ଅବସ୍ଥିତ। ଏବେ ଦେଖିବା ଆମ ରାଜ୍ୟର ଦକ୍ଷିଣ ପଟେ କେଉଁ ରାଜ୍ୟ ଅବସ୍ଥିତ?
ଦକ୍ଷିଣ ପଟେ ହେଲା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଏଇଗୁଡ଼ିକ ହେଲା ଆମର ଦକ୍ଷିଣ ପଟେ ଅବସ୍ଥିତ। ଏବେ ଆମେ 28ଟି ଯାକ ଯେଉଁ ରାଜ୍ୟ ଅଛି, ସେ 28ଟି ଯାକ ରାଜ୍ୟ ବିଷୟରେ ଜାଣିବା। 28ଟି ଯାକ ରାଜ୍ୟ ଆଉ ତା'ର ରାଜଧାନୀ, ସେଇ ରାଜ୍ୟର ରାଜଧାନୀ ବିଷୟରେ ଆମେ ଜାଣିବା। ଓଡ଼ିଶା, ପ୍ରଥମେ ଆମେ ଦେଖିବା ଓଡ଼ିଶା। ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଏବେ ଦେଖିବା ବିହାର। ବିହାର ରାଜଧାନୀ କ'ଣ? ବିହାର ରାଜଧାନୀ ହେଲା ପାଟନା। ତାପରେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ରାଜଧାନୀ କଲିକତା। ଝାଡ଼ଖଣ୍ଡ।
ଏବେ ଆମେ 28ଟି ରାଜ୍ୟ ଓ ତା'ର ରାଜଧାନୀ ବିଷୟରେ ଜାଣିବା। ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାପରେ ଦେଖିବା ବିହାର, ବିହାର ପାଟନା। ତାପରେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର କଲିକତା। ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଞ୍ଚି। ଆସାମ ଦିସପୁର। ସିକିମ ଗ୍ୟାଙ୍ଗଟକ୍। ଅରୁଣାଚଳ ପ୍ରଦେଶ ଇଟାନଗର। ନାଗାଲାଣ୍ଡ କୋହିମା। ମଣିପୁର ଇମ୍ଫାଲ। ମିଜୋରାମ ଆଇଜଲ। ତ୍ରିପୁରା ଅଗରତାଲା। ମେଘାଳୟ ଶିଲଂ। ଉତ୍ତରପ୍ରଦେଶ ଲକ୍ଷ୍ନୌ। ଉତ୍ତରାଖଣ୍ଡ ଡେରାଡୁନ। ହିମାଚଳ ପ୍ରଦେଶ ସିମଲା। ପଞ୍ଜାବ ଚଣ୍ଡିଗଡ଼। ହରିୟାଣା ଚଣ୍ଡିଗଡ଼। ରାଜସ୍ଥାନ ଜୟପୁର। ଗୁଜୁରାଟ ଗାନ୍ଧୀନଗର। ମଧ୍ୟପ୍ରଦେଶ ଭୋପାଳ। ଛତିଶଗଡ଼ ରାୟପୁର। ମହାରାଷ୍ଟ୍ର ମୁମ୍ବାଇ। ଗୋଆ ପାଣାଜୀ। କର୍ଣ୍ଣାଟକ ବେଙ୍ଗାଲୁରୁ। ତେଲେଙ୍ଗାନା ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶ ଅମରାବତୀ। ତାମିଲନାଡ଼ୁ ଚେନ୍ନାଇ। କେରଳ ଥିରୁଅନନ୍ତପୁରମ। ଏ ହେଲା 28ଟି ରାଜ୍ୟ ଆଉ ତା'ର ରାଜଧାନୀ। ଏବେ ଦେଖିବା 9ଟି କେନ୍ଦ୍ରଶାସିତ ଅଞ୍ଚଳ ଆଉ ତା'ର ରାଜଧାନୀ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେୟାର। ଲାକ୍ଷାଦ୍ୱୀପ କାବରତ୍ତି। ପୁଦୁଚେରୀ, ଯେଉଁଟାକୁ ପଣ୍ଡିଚେରୀ କୁହାଯାଉଛି, ପଣ୍ଡିଚେରୀ। ଦାଦ୍ରା ଓ ନଗର ହାବେଳି ସିଲଭାସା। ଦାମନ ଓ ଡିଉ ଡାମନ। ଦିଲ୍ଲୀ ଦିଲ୍ଲୀ। ଦିଲ୍ଲୀ ହେଉଛି ଆମର ଜାତୀୟ ରାଜଧାନୀ। ଚଣ୍ଡିଗଡ଼ ଚଣ୍ଡିଗଡ଼। ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଦୁଇଟା, ଗୋଟେ ମେରୁ ଅକ୍ଟୋବର ପର୍ଯ୍ୟନ୍ତ, ଯେଉଁଟା ଖରାଦିନେ ହୁଏ ଜାମ୍ମୁ, ଆଉ ଗୋଟେ ହେଲା ଶ୍ରୀନଗର, ଶୀତ ଦିନେ ନଭେମ୍ବରରୁ ଏପ୍ରିଲ। ଲଦାଖ ଲେହ। ଏବେ ଆମେ 9ଟି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ବିଷୟରେ ମଧ୍ୟ ଜାଣିଲେ। ବନ୍ଦେ ମାତରମ୍। ଭାରତ ମାତା କି ଜୟ।